ଜେଏନ୍ୟୁ ଉଚ୍ଚଶିକ୍ଷିତ ଗାଁ ପୁଅକୁ ଗାଁ ସ୍କୁଲରେ ସମ୍ବର୍ଦ୍ଧନା। ଭଦ୍ରକ ଚାନ୍ଦବାଲି ଯଶୀପୁର ପଞ୍ଚାୟତ ସୁବଦିଆ ଗ୍ରାମର ମଲ୍ଲିଲତା ଦାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି 2023ର ବାର୍ଷିକ ଉତ୍ସବ ସହିତ ସ୍କୁଲର ପ୍ରତିଷ୍ଠାତା ବଟକୃଷ୍ଣ ଦାସ ମେଧାବୃତ୍ତି ଅନ୍ୱେଷଣ ଓ ପୁରସ୍କାର ବିତରଣ ଉତ୍ସବ। ପୂର୍ବାହ୍ନରେ ମୁଖ୍ୟ ଅତିଥି ଯଶୀପୁର ପଞ୍ଚାୟତର ସରପଞ୍ଚ ପ୍ରମୀଳା ମାଝୀଙ୍କ ଦ୍ୱାରା ସ୍ୱର୍ଗତ ବଟକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିକାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରମୀଳା ମାଝୀ, ମୁଖ୍ୟ ବକ୍ତା ଭାବେ ସିଆର୍ସିସି ଭାସ୍କର ଚନ୍ଦ୍ର ଦାସ ଓ ବିଶିଷ୍ଟ ଅତିଥି ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ପତିତପାବନ ଦାସ ଯୋଗ ଦେଇଥିବା ବେଳେ ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସିତ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଉତ୍ସବର ମୁଖ୍ୟ ଆକର୍ଷଣ କାର୍ଯ୍ୟକ୍ରମ ଥିଲା ସୁବଦିଆ ଗାଁ ସ୍କୁଲରୁ ପାଠ ପଢ଼ି ଭାରତର ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଶିକ୍ଷା ସମାପ୍ତି ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ ଅବସ୍ଥାପିତ ଡକ୍ଟର ପତିତପାବନ ଦାସଙ୍କୁ ଗ୍ରାମବାସୀ, ନିଜ ବିଦ୍ୟାଳୟ ଓ ବଟକୃଷ୍ଣ ମେଧା ଅନ୍ୱେଷଣ ତରଫରୁ ଚାନ୍ଦବାଲି ବିଡିଓଙ୍କ ଦ୍ୱାରା ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିବାର କାର୍ଯ୍ୟକ୍ରମ।
ପ୍ରତିଭା ଗାଁ ଗୌରବ ସମ୍ମାନ, ଡକ୍ଟର ପ୍ରଫେସର ପତିତପାବନ ଦାସ, ଅଧ୍ୟାପକ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ମାନପତ୍ର।
ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗୁଛି, ଆଜି ଯେଉଁ ସ୍କୁଲରେ ମୁଁ ପାଠ ପଢ଼ିକି ଆଜି ସମାଜରେ ଗୋଟେ ମୁଁ ପ୍ରତିଷ୍ଠିତ ହୋଇପାରିଛି, ବାର୍ଷିକ ଉତ୍ସବର ଅତିଥି ହେଇକି ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ ସ୍କୁଲ ଦେଖିଲି। ଅନେକ ଦିନ ପୂର୍ବରୁ ଏଇ ସ୍କୁଲରୁ ପାଠ ପଢ଼ିଥିଲି। ସେ ସ୍କୁଲ ସେତେବେଳେ ଏଇଭଳି ନଥିଲା, ଯେଉଁଭଳି ଭାବେ ଆଜି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ସେଇଭଳିଆ ସ୍କୁଲ ସେତେବେଳେ ନଥିଲା। ଆମେ ଚାଳ ଘରେ ପାଠ ପଢ଼ୁଥିଲୁ, ଲାଇଟ୍ ନଥିଲା, ପାଣି ନଥିଲା, ଟଏଲେଟ୍ ନଥିଲା। କିନ୍ତୁ ଆମ ସାର୍ମାନେ ଆମକୁ ପ୍ରଚୁର ଭଲ ପାଉଥିଲେ, ପ୍ରଚୁର ପାଠ ପଢ଼ାଉଥିଲେ, ଆମକୁ ପନିସମେଣ୍ଟ ବି ଦେଉଥିଲେ, କିନ୍ତୁ ପ୍ରଚୁର ଭାବେ ମୋଟିଭେଟ୍ କରୁଥିଲେ ଯେ ଆମେ କେମିତି ଜୀବନରେ ଗୋଟେ ପ୍ରତିଷ୍ଠିତ ହେବୁ। ଏବଂ ସେଇ ଜିନିଷ ଗୁଡ଼ାକ ହୁଏତ ଆଜି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ଘଟିଛି, ଡେଭଲପମେଣ୍ଟ ହେଇଛି, ବାହାର ଦୁନିଆର ପ୍ରଚୁର ଡେଭଲପମେଣ୍ଟ ହେଇଛି, କିନ୍ତୁ ହୁଏତ ସେଇ ଦୁନିଆଟା ଟିକେ କମିଯାଇଛି। ଆଜି ସାର୍ ପିଲାମାନଙ୍କର ଏବଂ ସାର୍ମାନଙ୍କର ପିଲାମାନଙ୍କ ଭିତରେ କେତେ ସମ୍ପର୍କ ଅଛି, ସେଇଟା ହୁଏତ ଡାଉଟଫୁଲ୍। କିନ୍ତୁ ମୁଁ ସବୁବେଳେ ଆଶା କରିବି ଯେ ଗୋଟେ ସ୍କୁଲର ପାଠ ପଢ଼ାଟା ଶିକ୍ଷକମାନଙ୍କ ଉପରେ ନିର୍ଭର କରେ, ଶିକ୍ଷୟିତ୍ରୀମାନଙ୍କ ଉପରେ ନିର୍ଭର କରେ। ସେମାନଙ୍କୁ ଯଦି ମର୍ଯ୍ୟାଦା ମିଳେ, ସେମାନଙ୍କ ପାଖରେ କନଫିଡେନ୍ସ ଥାଏ, ତାହେଲେ ସେମାନେ ଯେଉଁ ପାଠ ପଢ଼ାଇବେ, ସେଇଟା ଗୋଟେ ଚାଳ ଘରରୁ ବି ଉଠିକି ପିଲା ଯାଇକି କେଉଁଠି ବି ପହଞ୍ଚି ପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ କରନ୍ତୁ, ପିଲାମାନଙ୍କ ସହିତ ଭଲ ପାଆନ୍ତୁ ଏବଂ ତା ଦ୍ୱାରା ପିଲାମାନଙ୍କର ଉନ୍ନତି ହେବ।
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଶ୍ରୀବତ୍ସ ଦାସ, ତ୍ରିଲୋଚନ ସାହୁ, ସମାଜସେବା ଲକ୍ଷ୍ମୀଧର ରାଉତ, ଅଧ୍ୟାପକ ଉମାକାନ୍ତ ମଲ୍ଲିକ, ଏସ୍ଏମ୍ସି ଚେୟାରମ୍ୟାନ୍ ଅମୂଲ୍ୟ ଜେନା, ଏସ୍ଏମ୍ସି ଭାଇସ୍ ଚେୟାରମ୍ୟାନ୍ ସୁଶାନ୍ତ ଦତ୍ତ, କୁଞ୍ଜବିହାରୀ ମାଝୀ, ଜୟନ୍ତ ସାହୁ ସମେତ ବହୁ ସଂଖ୍ୟାର ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ମୁଗ୍ଧ କରିଥିବା ବେଳେ ସମ୍ମାନିତ ଅତିଥିମାନେ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଡକ୍ଟର ପତିତପାବନ ଦାସଙ୍କ ପରି ଅନେକ ବ୍ୟକ୍ତିତ୍ୱମାନଙ୍କୁ ଗଢ଼ିଥିବା ବିଦ୍ୟାଳୟର ଅସମ୍ପୂର୍ଣ୍ଣ ଆନୁଷଙ୍ଗିକ ସୁବିଧାଗୁଡ଼ିକୁ ଉପଲବ୍ଧ କରାଇବା ପାଇଁ ବିଡିଓଙ୍କୁ ଜଣାଇଥିଲେ। ବିଦ୍ୟାଳୟ ଶିକ୍ଷକ ସୁଶାନ୍ତ କୁମାର ବିଶ୍ୱାଳ ଅତିଥି ପରିଚୟ କରିଥିବା ବେଳେ କମିଟିର ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ ବାର୍ଷିକ ଉତ୍ସବକୁ ଶୃଙ୍ଖଳାର ସହିତ ସମ୍ପାଦନ କରିବାରେ ସହଯୋଗ କରିଥିଲେ।